Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହୁଛି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆଜି ଆମର ରିଭିଜନ୍ 3 ଅଛି। ତ ଆଜି ଆମର ରିଭିଜନ୍ ଓଡ଼ିଆ ପେଡାଗୋଜିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜିର ଯେଉଁ କୋଶ୍ଚିନ୍ ରହୁଛି, ସେଥିରେ ଇଜି ଟୁ ମଡରେଟ୍ କୋଶ୍ଚିନ୍ ରହୁଛି। ତ ନିହାତି ଭାବରେ ନେକ୍ସଟ ଆମେ ଧୀରେ ଧୀରେ ଇଜି ଟୁ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ହିଁ ଆମେ କରିବା। ତ ଓକେ, ତ ଏ କୋଶ୍ଚିନ୍ ବି ଆମର ଲାଗିବ ଭଳିଆ, ମାନେ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଏଥିରେ ଅଛି, ଯେଉଁଟାକି ଆରମ୍ଭ ଶେଷ ଯାଏଁ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଓକେ, ତ ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which approach focuses on the learner's activity rather than teacher's lecture? କେଉଁ ପଦ୍ଧତି ଶିକ୍ଷକଙ୍କ ଉପଦେଶ ପାଇଁ ନୁହେଁ, ବରଂ ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ କେନ୍ଦ୍ରିତ? ତ ଆମର ଲେକ୍ଚର ମେଥଡ଼ ନା ଆମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ନା ଆମର ରୋଟ୍ ମେମୋରାଇଜେସନ୍ ନା ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼? ତ which approach focuses on the learner's activity rather than teacher's lecture? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ନା ଆମର କେଉଁଟା ଗୋଟେ ଫୋକସ୍ କରୁଛି, ଯେଉଁଟାକି ଆମର ଶିକ୍ଷକଙ୍କ ଉପଦେଶ ପାଇଁ ନୁହେଁ, ବରଂ ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଆମର କେନ୍ଦ୍ରିତ ହେଇକରି ରହୁଛି। ତ ଆମ ରାଇଟ୍ ଆନ୍ସର୍ ଦେଖିବା ପୂର୍ବରୁ ଆମେ ଅପସନ୍ ଦେଖିବା। Lecture method, activity based learning, rote memorization ନା ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼? ତ ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ରହୁଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ଓକେ, ତ ଆମର ଯେଉଁ ରହୁଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ତ ଇଏ କ'ଣ କରେ ନା ଆମର ଗୋଟେ ଲର୍ଣ୍ଣର କେତେ ଭଲସେ ପାର୍ଟିସିପେଟ୍ କରୁଛି, ତାର ପାର୍ଟିସିପେସନ୍ କରିବା ପରେ ତାର ଇମ୍ପ୍ରୁଭ୍ କେତେ ରହୁଛି, ସେ ତାର ଅଣ୍ଡରଷ୍ଟାଣ୍ଡିଂ କେତେ ବଢ଼ୁଛି, ତ ଏଇ ଉପରେ ଆମର ଗୁରୁତ୍ୱ ଦିଆଯାଏ। ଓକେ, ତ ଆମ ରାଇଟ୍ ଆନ୍ସର୍ ହେଉଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ତ ରାଇଟ୍ ଆନ୍ସର୍ ହେଉଛି ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନମ୍ବର 2 କ୍ୱେଶ୍ଚିନ୍, which take ତ ଓଡ଼ିଆ ଉଚ୍ଚାରଣ ସଠିକ୍ କରିବା ପାଇଁ କେଉଁ ପଦ୍ଧତିଟି ଆମର ଉପଯୁକ୍ତ? Which techniques helps in correcting pronunciation in Odia? ତ କୋରାଲ ଆମର ରିଡ଼ିଂ, ସାଇଲେଣ୍ଟ ରିଡ଼ିଂ ନା ଗ୍ରାମାର ଡ୍ରିଲ୍ସ ନା ଆମର ଟ୍ରାନ୍ସଲେସନ୍ ଏକ୍ସରସାଇଜ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛି ଓଡ଼ିଆ ଉଚ୍ଚାରଣ, ମାନେ ଓଡ଼ିଆ ଉଚ୍ଚାରଣକୁ ଆମେ ସଠିକ୍ କରିବା ପାଇଁ ଯଦି କି ଆମେ ଗୋଟେ ପିଲାକୁ ଆମେ ସମୂହ ପଢ଼ା ଦେଉଛେ, ଓକେ, ତ ସମୂହ ପଢ଼ା ମାନେ ଆମେ ଯେଉଁ କୋରାଲ ରିଡ଼ିଂ ଯଦି କି ଆମେ ଦେଉଛେ ତାକୁ, ତ ନିହାତି ଭାବରେ ସେ କ'ଣ କରିପାରୁଛି, ମାନେ ଗ୍ରୁପ୍ ରିଡ଼ିଂ ଦେଉଛେ, ତାହେଲେ ନିହାତି ଭାବରେ ତାର କେଉଁଠି ମିଷ୍ଟେକ୍ ରହୁଛି ସେଟା ଆମେ ଜାଣିପାରିବା, ତାର ଷ୍ଟ୍ରେସ୍ ଆମର ରିଲିଜ୍ ହେବ, ଓକେ, ତାର ପ୍ରନାଉନ୍ସିଏସନ୍ ପ୍ରପର୍ ହେବ। ଓକେ, ତେଣୁ ଏ ସମୂହ ପଢ଼ା ତାକୁ ଦେଲେ ସେ ଉଚ୍ଚାରଣ ଠିକ୍ କରିବାର ଟେକ୍ନିକ୍ ହିଁ ଆମେ ଜାଣିପାରିବା। ଓକେ, ତ ଓଡ଼ିଆ ଉଚ୍ଚାରଣ ସଠିକ୍ କରିବା ପାଇଁ ଆମେ କୋରାଲ ରିଡ଼ିଂ ନିହାତି ଭାବରେ ଦେବା ଦରକାର। Okay, next question. Next number 3 number question, which method develops critical thinking in Odia language? Odia ଭାଷାରେ ସମାଲୋଚନାତ୍ମକ ଚିନ୍ତାଧାରା ଉନ୍ନତି କରିବା ପାଇଁ କେଉଁ ପଦ୍ଧତିଟି ବହୁତ ହି ଦରକାର? ତ ଲେକ୍ଚର, ଡିସ୍କସନ୍ ମେଥଡ଼ ନା ଆମର ମେମୋରାଇଜେସନ୍ ନା ଆମର ଟ୍ରାନ୍ସଲେସନ୍? ତ ଆମର ଯେଉଁ ଡିସ୍କସନ୍ ମେଥଡ଼ ରହୁଛି, ଓକେ, ମାନେ ଆଲୋଚନା ପଦ୍ଧତି ରହୁଛି, ତ ଓଡ଼ିଆ ଭାଷାରେ ସମାଲୋଚନାତ୍ମକ ଚିନ୍ତାଧାରା ଉନ୍ନତି କରିବା ପାଇଁ ହେଲେ ଆମେ ଆଲୋଚନା ପଦ୍ଧତିକୁ ଆପଣେଇବା ଦରକାର। ତ ସେ ଆଲୋଚନା ପଦ୍ଧତି ଦ୍ୱାରା ଆମର ସମାଲୋଚନାତ୍ମକ ଚିନ୍ତାଧାରାର ଉନ୍ନତି ଘଟିବ, ମାନେ କ୍ରିଟିକାଲ ଥିଙ୍କିଂର ଉନ୍ନତି ଘଟିପାରେ। Okay, next number 4, which evaluation is most suitable for continuous learning? ତ ନିରନ୍ତର ଶିକ୍ଷା ଯେଉଁ ଆମର ଅଛି, ତ ନିରନ୍ତର ଶିକ୍ଷା ପାଇଁ କେଉଁ ମୂଲ୍ୟାଙ୍କନଟି ବହୁତ ହି ଉପଯୁକ୍ତ? ଆମର ଆନୁଆଲ୍ ଏକ୍ଜାମିନେସନ୍, ଆମର କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ମାନେ ଯେଉଁଟା କହୁଛେ ଆମେ CCE, ନା ୱାନ୍ ଟାଇମ୍ ଟେଷ୍ଟ କରିବା ନା ଓରାଲ୍ ଟେଷ୍ଟ ଓନ୍ଲି କରିବା? ତ ଓନ୍ଲି ୱାର୍ଡ଼ଟା ତ ନେଗେଟିଭ୍ ଲାଗୁଛି ଆମକୁ, ତେଣୁ ନିହାତି ଭାବରେ ଆମେ ଡିଟାକୁ କାଟିଦେବା। ତ ଆମର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ରହୁଛି, ସେଟା ତ କ'ଣ, ସେଟା ବର୍ଷକରେ ଥରେ ହେଉଛି। ଓକେ, ତ ସେଥିରେ ତ ଆମେ ନିରନ୍ତର ଶିକ୍ଷା କରିପାରିବା ନାହିଁ। ତେଣୁ ନିରନ୍ତର ଶିକ୍ଷା ମାନେ କେଉଁଟା ଆମେ କହୁଛେ? ଆମର କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍କୁ ବୁଝେଇଥାଉ। ଓକେ, ତ provides feedback during learning, not just at the end. ମାନେ ଡ୍ୟୁରିଂ ଲର୍ଣ୍ଣିଂରେ ଆମେ ଫିଡ଼ବ୍ୟାକ୍ ଦେଇପାରୁଥିବା, ଗୋଟେ ପିଲାର କେତେ ଡେଭଲପ୍ ହେଇଛି ସେଇଟା ବି ଆମେ ଜାଣିପାରୁଥିବା। ତ ସେଥିପାଇଁ ଆମେ କ'ଣ କରିବା? ନିରନ୍ତର ଶିକ୍ଷା ପାଇଁ ଆମେ କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରିବା ନିହାତି ଦରକାର, ମାନେ ବ୍ୟାପକ ମୂଲ୍ୟାଙ୍କନ କରିବା ଦରକାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 5 question, which method encourage activity in writing? ତ ଲେଖନରେ ଆମର ସୃଜନଶୀଳତାକୁ ଉତ୍ସାହିତ କରିବା ପଦ୍ଧତିଟି କ'ଣ? ଆମର କପିଂ ଟେଷ୍ଟ କରିବା ନା ଫ୍ରି ରାଇଟିଂ ନା ଗ୍ରାମାର ଏକ୍ସରସାଇଜ ନା ସାଇଲେଣ୍ଟ ରିଡ଼ିଂ? ଆମେ ଗୋଟେ ଲେଖନୀର ସୃଜନଶୀଳତା, ତ ଲେଖନୀ ମାନେ ଆମେ ଲେଖନକୁ ବୁଝିବା, ଆମେ ତ ପଢ଼ା ଉପରେ ଯିବାନି ନା। ତ ଲେଖନୀ ଏଥିରୁ କେଉଁଟା ବୁଝାଉଛି? ଆମର ଫ୍ରି ରାଇଟିଂକୁ ବୁଝାଉଛି। ଓକେ, ଫ୍ରି ରାଇଟିଂ ମାନେ କ'ଣ ହେଉଛି ନା ଆମର ମୁକ୍ତ ଲେଖନ।
ଓକେ, ତ ମୁକ୍ତ ଲେଖନ ଦ୍ୱାରା ଗୋଟେ କ'ଣ କରିବ ନା ଗୋଟେ ଷ୍ଟୁଡେଣ୍ଟସ୍ କ'ଣ କରିପାରିବ? ତାର ଆଇଡ଼ିଆକୁ ଏକ୍ସପ୍ରେସ୍ କରିପାରିବ। ଓକେ, ସେ କାହା ଉପରେ ଡିପେଣ୍ଡ ହେଇକି ଲେଖିବନି। ଓକେ, ତାର କ୍ରିଏଟିଭିଟି ଡେଭଲପ୍ ହେବ। ତେଣୁ ଫ୍ରି ରାଇଟିଂ ଯେଉଁଟା କ'ଣ କରେ? ସୃଜନଶୀଳତାକୁ ଉତ୍ସାହିତ କରିଥାଏ। Okay, next question. Which strategy improves Odia reading comprehension? ତ ଓଡ଼ିଆ ପାଠନ ଧାରଣା ଶକ୍ତି ଉନ୍ନତି ପାଇଁ କେଉଁ ରଣନୀତିଟି ଉପଯୁକ୍ତ? ଆମର skimming and scanning, memorizing text, grammar translation ନା ଆମର ସାଇଲେଣ୍ଟ କପିଂ। ତ which strategy, ଆମର ଓଡ଼ିଆ ପାଠନ ଧାରଣା ଶକ୍ତି ଉନ୍ନତି ପାଇଁ ଆମର କେଉଁ ରଣନୀତିଟା ନିହାତି ଦରକାର? ଆମେ ଯଦି ସ୍କିମିଂ ଆଣ୍ଡ ସ୍କାନିଂ କହୁଛେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ସ୍କିମିଂ ଆଣ୍ଡ ସ୍କାନିଂ। ମାନେ ଇଏ କ'ଣ କରେ ନା helps identify main ideas and details quickly. Okay, main idea ଯେଉଁଟା ଅଛି, ମେନ୍ ଆଇଡ଼ିଆକୁ ସେ କ'ଣ କରିପାରେ? ଆଇଡେଣ୍ଟିଫାଏ କରିବାରେ ହେଲ୍ପ କରିପାରେ। ଓକେ, ତ ଆମ ରାଇଟ୍ ଆନ୍ସର୍ ହେବ skimming and scanning. Next question ଯିବା ଆମେ। Next number 7, which method is learner centered in pedagogy? ଶିକ୍ଷାରେ କେଉଁ ପଦ୍ଧତି ଆମର ଶିକ୍ଷାର୍ଥୀ କେନ୍ଦ୍ରିତ? Lecture method, project based learning, rote memorization, ଆମର ଗ୍ରାମାର ଟ୍ରାନ୍ସଲେସନ୍। ଯଦି କି ଆମେ ଲେକ୍ଚର ମେଥଡ଼ ଦେଉଛେ, ସେଇଟା କିଏ ଦେବ? ଗୋଟେ ଟିଚର ଦେଉଛି, ହଁ ନା? ତ ରୋଟ୍ ମେମୋରାଇଜେସନ୍ ମାନେ ମନେ ମନେ ରୋଟ୍ ମେମୋରାଇଜେସନ୍ ହିଁ ଆମର ହେଉଛି କ'ଣ ଗୋଟେ ନେଗେଟିଭ୍। ତ ଗ୍ରାମାର ଟ୍ରାନ୍ସଲେସନ୍ ଇଏ ତ ଆସିବନି। ତ ଶିକ୍ଷାରେ କେଉଁ ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିତ? ମନେ ଆମେ ଯେଉଁ ପ୍ରୋଜେକ୍ଟ ବେସ୍ଡ ଯେଉଁ ଲର୍ଣ୍ଣିଂ କହୁଛେ, ମାନେ ପ୍ରକଳ୍ପ ବିଦ୍ୟା ଯେଉଁଟା ଆମେ କହୁଛେ, ତ ସେଇ ଶିକ୍ଷାଟି ହିଁ ଆମର ଶିକ୍ଷାର୍ଥୀ କେନ୍ଦ୍ରିତ। ମାନେ ଷ୍ଟୁଡେଣ୍ଟସ୍ ଆକ୍ଟିଭଲି ସେଥିରେ ଏନଗେଜ୍ ହୁଏ ଗୋଟେ ପ୍ରୋଜେକ୍ଟ ବନେଇବାରେ। ଓକେ, ସେ ଆକ୍ଟିଭଲି ଏନଗେଜ୍ ହେଇଛି ମାନେ ସେଥିରୁ କିଛି ନଲେଜ ବି ସେ କ'ଣ କରୁଛି? ଗେନ୍ ବି କରିବ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 8, which technique helps children remember vocabulary better? ଶିଶୁମାନେ ଶବ୍ଦାବଳୀ ଭଲ ଭାବେ ମନେ ରଖିବା ପାଇଁ କେଉଁ ପଦ୍ଧତିଟି ଆମର ବହୁତ ହି ଗୁରୁତ୍ୱପୂର୍ଣ୍ଣ? ତ ଆମେ ଯଦି କହିବା ଆମେ ଫ୍ଲାସ୍ କାର୍ଡ଼, ସାଇଲେଣ୍ଟ ରିଡ଼ିଂ, ଆମେ ଯଦି କହୁଛେ ଲେକ୍ଚର ମେଥଡ଼, ତାପରେ ମେମୋରାଇଜେସନ୍ ୱିଦାଉଟ୍ କଣ୍ଟେକ୍ସଟ, ଏଇଠୁ ରାଇଟ୍ ଆନ୍ସର୍ ଆମର କେଉଁଟା ଲାଗୁଛି ନା ଯଦିକା ଆମେ ଗୋଟେ ପିଲାକୁ ଫ୍ଲାସ୍ କାର୍ଡ଼ ୟୁଜ୍ କରୁଛେ, ଓକେ, ତ ଫ୍ଲାସ୍ କାର୍ଡ଼ କ'ଣ କରେ ନା ଆମର ପିଲାକୁ କ'ଣ କରେ? ଶବ୍ଦାବଳୀ ଭଲ ଭାବେ ମନେ ରଖିବା ପାଇଁ ସେ କ'ଣ କରେ? ହେଲ୍ପ କରିଥାଏ। କେମିତି କରେ ନା ଆମେ ଯେତେବେଳେ ଗୋଟେ ପିଲାକୁ ଆମେ ଫ୍ଲାସ୍ କାର୍ଡ଼ରେ ଲେଖିକି ଦେଉଛେ ଗୋଟେ ଶବ୍ଦ, ଓକେ, ତ ଗୋଟେ କଦଳୀର ଚିତ୍ର ବି ଯଦି ଆମେ ଲେଖିଦେଉଛେ, ଓକେ, ତାକୁ ଭିଜୁଆଲ୍ କ୍ୟୁଜ୍ ମାନେ କହିବା। ଓକେ, ତ ଗୋଟେ କଦଳୀ ଚିତ୍ରଟା ଲେଖିଦେଲେ, ଆଉ ଗୋଟେ ଜାଗାରେ କଦଳୀ ଲେଖା ହେଇଛି, ତେଣୁ କଦଳୀ ଚିତ୍ରକୁ କଦଳୀଟା ସେ ଆଣି କ'ଣ କରିବ? ଲେଖିକି ଜଣେଇବ। ଏଇଟା ବୁଝିପାରୁଛ ନା ନାହିଁ? ତ ଏଇଭଳିଆ ତାହେଲେ ଏଇଟା ଗୋଟେ ଭିଜୁଆଲ୍ କ୍ୟୁଜ୍ ବୋଲି ବି ଆମେ ବି କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 9, which type of question promotes analytical thinking? ତ କେଉଁ ପ୍ରକାର ଆମର ଯେଉଁ ରହିଛି ପ୍ରଶ୍ନ ବିଶ୍ଳେଷଣାତ୍ମକ ଚିନ୍ତାକୁ ଉତ୍ସାହିତ କରିଥାଏ? ଆମର objective questions, open ended question, true false question ନା ଆମର ଫିଲ୍ ଇନ୍ the blanks. ତ ଆମର ଯେଉଁ ରହୁଛି ଓପନ୍ ଏଣ୍ଡେଡ଼ କୋଶ୍ଚିନ୍, ଓକେ, ମାନେ ଖୋଲା ପ୍ରଶ୍ନ, ମୁକ୍ତ ପ୍ରଶ୍ନ ଯେଉଁଟା କହୁଛେ, ସେ କ'ଣ କରେ ନା ଏନକରେଜ୍ କରେ ପିଲାମାନଙ୍କୁ କ'ଣ ବିଶ୍ଳେଷଣାତ୍ମକ ଚିନ୍ତାକୁ ଆଗକୁ ବଢ଼େଇବା ପାଇଁ। ମାନେ ସେ କ'ଣ କରେ? ଏନକରେଜ୍ କରେ ରିଜନିଂ, ଏକ୍ସପ୍ଲାନେସନ୍, ଓକେ, ଆଗୁ ବି କରିପାରେ ସେ ଖୋଲା ପ୍ରଶ୍ନ ପଚାରିକି। ଓକେ, ତ ଆମର B is the right answer. Next question. Next number 10, which method is most suitable for teaching Odia sentence formation? ଆମର ଯେଉଁ ରହୁଛି ଓଡ଼ିଆ ବାକ୍ୟ ଗଠନ ପାଇଁ କେଉଁ ପଦ୍ଧତିଟି ହେଉଛି ଉପଯୁକ୍ତ? ଗୋଟେ ହେଲା ସେଣ୍ଟେନ୍ସ କମ୍ପ୍ଲିସନ୍ ଏକ୍ସରସାଇଜ୍, ନା ଆମର ମେମୋରାଇଜିଂ ଗ୍ରାମାର ରୁଲ୍ସ, ନା ଆମର ଟ୍ରାନ୍ସଲେସନ୍ ଫ୍ରମ୍ ଇଂଲିଶ, ନା ଆମର ସାଇଲେଣ୍ଟ ରିଡ଼ିଂ। ତ ଓକେ, ତା ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ? ଆମର ଜଣାପଡ଼ୁଛି ଗୋଟେ ଓଡ଼ିଆ ବାକ୍ୟ ଗଠନ ପାଇଁ ଆମେ ସବୁବେଳେ ମନେ ରଖିବା ଯେ ଗୋଟେ ସେଣ୍ଟେନ୍ସ, ଆମର ସେଣ୍ଟେନ୍ସ ଦେଉଛେ, ସେଣ୍ଟେନ୍ସ କମ୍ପ୍ଲିସନ୍ ଏକ୍ସରସାଇଜ୍ ଯଦିକା ଦେଉଛେ, ମାନେ ବାକ୍ୟ ପୂରଣ ଦେଉଛେ, ତ ପିଲାଟି ଗୋଟେ କ'ଣ ବାକ୍ୟ ଗଠନ କରିବାରେ ତାକୁ ସାହାଯ୍ୟ କରିବ, ହଁ ନା ନାଇଁ? ଆମେ କିଛି ଲେଖିଦେବା, କିଛି ଲେଖିକି ଛାଡ଼ିଦେବା ଗୋଟେ ଜାଗା, ସେଇଠି ବାକ୍ୟଟାକୁ କ'ଣ କରିବା? ସେ ତାକୁ ପୂରଣ କର, ବା ଗୋଟିଏ ଆମେ ଶବ୍ଦ ଦେଇଦେଲେ ସେ ଶବ୍ଦକୁ ନେଇକରି ବାକ୍ୟ ଗଠନ କରିବ। ଓକେ, ତ ସେଣ୍ଟେନ୍ସ କମ୍ପ୍ଲିସନ୍ ଆମେ ଯେଉଁ କହୁଛେ କମ୍ପ୍ଲିଟ୍ କରିବା, ଯେଉଁ ସେମ୍ପ୍ଲେଟ୍ ମାନେ ବାକ୍ୟକୁ କମ୍ପ୍ଲିଟ୍ କର। ଓକେ, ସେଣ୍ଟେନ୍ସ କମ୍ପ୍ଲିସନ୍ ଏକ୍ସରସାଇଜ୍ ମାନେ କ'ଣ କରିବ? ଗୋଟେ ବାକ୍ୟକୁ ପୂରଣ କର, କମ୍ପ୍ଲିଟ୍ କର ବାକ୍ୟକୁ। ତେଣୁ ପିଲା ସେଇ ଜରିଆରେ ଆମର କ'ଣ କରେ? ଗୋଟେ ବାକ୍ୟକୁ ଗଠନ କରିପାରିବ। ଓକେ, ତ ଆମେ ବହୁତ ସାରା ଦେଖିଛେ କୋଶ୍ଚିନ୍, ବହୁତ ସାରା ବଡ଼ ବଡ଼ ପ୍ୟାସେଜ୍ ଥାଏ, ପ୍ୟାସେଜ୍ ଭିତରେ ବି କିଛି କିଛି ଜାଗାରେ ଫିଲ୍ ଇନ୍ the blanks ଲେଖିକି ଛାଡ଼ି ଦିଆଯାଏ, ଏଥିରେ କେଉଁ ଶବ୍ଦ ପଶିବ, ସେ ଶବ୍ଦ ପଶିଲା ପଶେଇକିରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ତ ଏଥିରେ ଗୋଟେ ବାକ୍ୟ ଗଠନର ଉଦାହରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମ number 11 question, which method is best for improving listening and speaking skills in Odia? ଓଡ଼ିଆରେ ଶୁଣିବା ଏବଂ କହିବା କୌଶଳ ଉନ୍ନତି ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ? ତ ଗୋଟେ ପିଲା ଓଡ଼ିଆ କହିବ, ଓକେ, ଓଡ଼ିଆକୁ କହିବ, ଭଲସେ ଶୁଣିବ, ତ ଶୁଣିବା ଏବଂ କହିବା କୌଶଳ ଉନ୍ନତି ପାଇଁ ଓଡ଼ିଆରେ ତ କେଉଁ ପଦ୍ଧତି ଆମର ବେଶୀ ସର୍ବୋତ୍ତମ? ଗୋଟେ ପିଲାକୁ ଆମେ ଲେକ୍ଚର ମେଥଡ଼ ଦେବା, ଅଡ଼ିଓ ଭିଜୁଆଲ୍ ଏଡ଼୍ ଶୁଣେଇବା, ସାଇଲେଣ୍ଟ ରିଡ଼ିଂ ଦେବା, ଟ୍ରାନ୍ସଲେସନ୍ ଏକ୍ସରସାଇଜ୍ କରିବା, ତ ଏଥିରୁ କେଉଁଟା ଲାଗୁଛି ଆମକୁ ରାଇଟ୍ ଆନ୍ସର୍? ଆମକୁ ଯଦି ଲାଗୁଛି କ'ଣ ନା ଆମେ ଯଦି ଗୋଟେ ପିଲାକୁ ଆମେ ତାକୁ କ'ଣ କରୁଛେ ନା ଯଦି ଆମେ ତାକୁ ଅଡ଼ିଓ ଭିଜୁଆଲ୍ ଏଡ଼୍ କିଛି ଦେଖାଉଛେ, ମାନେ ଲାଇକ୍ ଆମେ କିଛି ଭିଡ଼ିଓ ଦେଖିଲେ ସେଥିରେ ସଙ୍ଗ ଅଛି, ଓକେ, ଆଣ୍ଡ ଡାଇଲଗ୍ ଅଛି, ତେଣୁ ସେ ଦ୍ୱାରା କ'ଣ ହେବ? ଗୋଟେ ପିଲାର ମାନେ ଲିସନିଂ, ଶୁଣିବାର ଶକ୍ତି ବି ଡେଭଲପ୍ କରିବ। ତା ସହିତ ସିଏ କ'ଣ କରିବ? ସେ ଡାଇଲଗ୍ ଗୁଡ଼ାକୁ ମନେ ରଖି ତାକୁ ବି କହିବା ପାଇଁ ଚେଷ୍ଟା କରିବ। ତାହେଲେ ଏଠୁ କ'ଣ ହେଲା? ତାର ପ୍ରନାଉନ୍ସିଏସନ୍ ବି ଡେଭଲପ୍ ହେବ। ଓକେ, ତେଣୁ ଅଡ଼ିଓ ଭିଜୁଆଲ୍ ଏଡ୍ସ ହେଉଛି ବହୁତ ହି important. Next question. Next number 12 question, which activity promotes cooperative learning among student? ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସହଜ ଶିକ୍ଷାକୁ ଆମର ଉତ୍ସାହିତ କରିଥାଏ କେଉଁ କାର୍ଯ୍ୟଟି ଆମର ଉତ୍ସାହିତ କରିଥାଏ? Individual assignments, group project, silent reading ନା ଆମର ମେମୋରାଇଜେସନ୍ ଏକ୍ସରସାଇଜେସ୍। ତ ଆମର ଯେଉଁ ରହୁଛି ଗ୍ରୁପ୍ ପ୍ରୋଜେକ୍ଟସ୍, ମାନେ ଗୋଷ୍ଠୀ ପ୍ରକଳ୍ପ, ତେଣୁ ସେଇଟା କ'ଣ ଗୋଟେ ମାନେ ଗୋଷ୍ଠୀରେ କାମ କଲା ଗୋଟେ ପିଲା, ତେଣୁ ସେ ତାକୁ ସାହାଯ୍ୟ କରେ, ସେ ତାକୁ ସାହାଯ୍ୟ କରେ, ସେ ତାଠୁ କିଛି ଶିଖିବ। ତେଣୁ ଏଟାକୁ କହିବା ଆମେ ସହଯୋଗୀ ଶିକ୍ଷା। ଓକେ, ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯଦି ଗ୍ରୁପ୍ ପ୍ରୋଜେକ୍ଟ ୱାର୍କ କିଛି ରଖାଯାଉଛି, ସେଠି ସହଯୋଗୀ ଶିକ୍ଷାକୁ ଉତ୍ସାହିତ କରୁଛି। ଓକେ, ତ group work enhance team work, discussion and peer learning. Okay, ତ B is the right answer. Next question. Next number 13 number question ଯିବା। Which method encourage self expression in Odia? ତ ଓଡ଼ିଆରେ ନିଜ ଅଭିବ୍ୟକ୍ତିକୁ ଉତ୍ସାହିତ କରେ କେଉଁ ପଦ୍ଧତି? ଗୋଟେ ଆମେ ଓଡ଼ିଆରେ ଜଣକୁ ଆମେ ନିଜେ କିଛି କହିବା, ନିଜ ଅଭିବ୍ୟକ୍ତିକୁ ସାମ୍ନାରେ ରଖିବା, ତେଣୁ ଏଠି କେଉଁ ପଦ୍ଧତି ଆମକୁ ବେଶୀ ହେଲ୍ପ କରିବ? Free writing, grammar drills, translation exercise ନା ଆମର ରୋଟ୍ ଲର୍ଣ୍ଣିଂ? ଯଦିକା ଆମେ ତାକୁ କିଛି କ'ଣ ଦେଉଛେ ନା ଆମର ଫ୍ରି ରାଇଟିଂ ଦେଉଛେ। ଓକେ, ଫ୍ରି ରାଇଟିଂ ଯଦି ଆମେ ଦେଉଛେ, ମାନେ ମୁକ୍ତ ଲେଖନ କିଛି ରଖୁଛେ, ତ ପିଲାଟି କ'ଣ କରୁଛି ନା ସେ ଏନକରେଜ୍ ହେଉଛି ଷ୍ଟୁଡେଣ୍ଟ ତାର ଆଇଡ଼ିଆକୁ ଏକ୍ସପ୍ରେସ୍ କରିବା ପାଇଁ, ତାର ଫିଲିଙ୍ଗସ୍ ବଢ଼ୁଛି, ତାର ଇମାଜିନେସନ୍ ଫ୍ରିଲି ବଢ଼ିବ, ହଁ ନା ନାହିଁ? ତେଣୁ ଫ୍ରି ରାଇଟିଂ ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ପଦ୍ଧତି। Okay, the next question. Next number 14 question, which teaching aid helps in teaching Odia alphabets? ତ ଓଡ଼ିଆରେ ଯେଉଁ ଆମର ଅକ୍ଷର ଅଛି, ଗୋଟେ ପିଲାକୁ ଆମେ ଓଡ଼ିଆ ଅକ୍ଷର ଶିଖେଇବା, ତେଣୁ ଓଡ଼ିଆ ଅକ୍ଷର ଶିଖିବା ପାଇଁ କେଉଁ ଶିକ୍ଷା ସାଧନଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ? ତ ଆମର flash card, grammar book, text translation, ଆମର ସାଇଲେଣ୍ଟ ରିଡ଼ିଂ। ତ ଆମେ ମନେ ରଖିଥିଲେ, ଏବେ ପଢ଼ୁଥିଲେ ଆମର ଫ୍ଲାସ୍ କାର୍ଡ଼। ତ ଆମର ଜାଣିଛେ ଏଇଟା ହେଉଛି ଗୋଟେ ଭିଜୁଆଲ୍ ରିପ୍ରେଜେଣ୍ଟେସନ୍। ଓକେ, ତ ଆମର ଫ୍ଲାସ୍ କାର୍ଡ଼ ଯେଉଁଟା ହେଉଛି ଗୋଟେ ଭିଜୁଆଲ୍ ଏଡ୍ ଗୋଟେ ବୋଲି ଆମେ କହିବା। ଓକେ, ତ ସେଇଟା କ'ଣ କରେ ନା ଚିଲଡ୍ରେନ୍ମାନଙ୍କୁ ରେକଗ୍ନାଇଜ୍ କରେ ଲେଟର୍ ଚିହ୍ନିବାରେ, ସାଉଣ୍ଡକୁ ଭଲସେ, ମାନେ ଗୋଟେ ଲେଟର୍ ତାକୁ ଧରେଇବା, ଏଇଟା କ'ଣ, ଏଟାକୁ କହ, ସେ କହିବା ସହିତ ତାର ଆମର ସାଉଣ୍ଡ ଡେଭଲପ୍ ହେଲା, ସେ ଲେଟର୍ଟାକୁ ଚିହ୍ନିବାରେ ହିଁ ସେ କ'ଣ ହେବ, ତାର ଡେଭଲପ୍ ହେବ। ତେଣୁ ଓଡ଼ିଆ ଅକ୍ଷର ଶିଖିବା ପାଇଁ ସବୁଠାରୁ ଭଲ ଶିକ୍ଷା ସାଧନ ହେଉଛି କ'ଣ ନା ଆମର ଫ୍ଲାସ୍ କାର୍ଡ଼। ଓକେ, ତ ଯଦି ଆମେ ଟିଚର୍ ବନିଯାଉଛେ, ନିହାତି ଭାବରେ ଫ୍ଲାସ୍ କାର୍ଡ଼ ହିଁ ୟୁଜ୍ କରିକି ପିଲାଙ୍କୁ ପାଠ ପଢ଼େଇବା। ଓକେ, ତ ନିହାତି ଭାବରେ A is the right answer. Next question ଯିବା ଆମେ। Next number 15 question. Number 15, which technique is effective for teaching comprehension? ତ ପାଠନ ଧାରଣା ଶକ୍ତି ଶିକ୍ଷା ପାଇଁ କେଉଁ ପଦ୍ଧତି ଆମର ଫଳଦାୟକ? ଆମର question answer method, rote memorization, ଆମର ସାଇଲେଣ୍ଟ ରିଡ଼ିଂ ନା ଆମର ଗ୍ରାମାର ଟ୍ରାନ୍ସଲେସନ୍? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ମେଥଡ଼, ମାନେ ପିଲାଙ୍କୁ କୋଶ୍ଚିନ୍ ପଚାରିବା, ସେ ଆନ୍ସର୍ କହିବେ, ଆମେ ତାଙ୍କୁ କୋଶ୍ଚିନ୍, ସେମାନେ ଆମକୁ କୋଶ୍ଚିନ୍ ପଚାରିବେ, ଆମେ ବି ଆନ୍ସର୍ ଦେବା। ତ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ମେଥଡ଼ ବା ପ୍ରଶ୍ନ ଉତ୍ତରର ଯେଉଁ ମେଥଡ଼ ରହୁଛି, ଇଏ କ'ଣ କରୁଛି? ଗୋଟେ ପିଲା କୋଶ୍ଚିନ୍ ପଚାରିଲା ମାନେ ତାର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ତାର ଆନାଲିଟିକାଲ ଥିଙ୍କିଂ ବଢ଼ିବ, ତାକୁ ଏନକରେଜ୍ କରିବ କିଛି କହିବା ପାଇଁ। ତେଣୁ ପାଠର ଆମର ପାଠନ ଧାରା ଶକ୍ତି ଶିଖିବା ପାଇଁ ଆମର କେଉଁ ପଦ୍ଧତି ଫଳଦାୟକ ନା ଆମର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମେଥଡ଼ ହେଉଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number, which activity is most suitable for teaching Odia sentence for Odia sentence structure? ତ ଆମର ଯେଉଁ ଓଡ଼ିଆ ବାକ୍ୟ ଗଠନ ପଢ଼ାଇବା ପାଇଁ କେଉଁ କାର୍ଯ୍ୟଟି ହେଉଛି ସର୍ବୋତ୍ତମ? ସେଣ୍ଟେନ୍ସ କମ୍ପ୍ଲିସନ୍, ଆମର ଗ୍ରାମାର ମେମୋରାଇଜେସନ୍, ଆମର ଟ୍ରାନ୍ସଲେସନ୍ ଏକ୍ସରସାଇଜେସ୍ ନା ସାଇଲେଣ୍ଟ ରିଡ଼ିଂ? ତ ଗୋଟେ ଆକ୍ଟିଭିଟି ଆମେ କରୁଛେ, ଓକେ, ତ କେଉଁ ଆକ୍ଟିଭିଟିରେ ଆମର ବହୁତ ସୁଇଟେବଲ୍ ଫର୍ କ'ଣ ନା ଗୋଟେ ପିଲାଟେ ଓଡ଼ିଆ ସେଣ୍ଟେନ୍ସ, ଓଡ଼ିଆ ବାକ୍ୟ ଗଠନ ପଢ଼ିବା ପାଇଁ ଆମେ କେଉଁ କାର୍ଯ୍ୟଟିକୁ କରିବା? ଓକେ, ତ ଗୋଟେ ବାକ୍ୟ ପଢ଼େଇବା ଆମେ, ମାନେ ଯଦି ଆମେ ପଢ଼ଉଛେ ତାଙ୍କୁ ସେଣ୍ଟେନ୍ସ କମ୍ପ୍ଲିସନ୍, ମାନେ ଗୋଟେ ବାକ୍ୟ ପୂରଣ ଦେଉଛି। ଓକେ, ଏବେ ମୁଁ ଗୋଟେ ବାକ୍ୟକୁ ନେଇକି କହୁଥିଲି, ଖାଲି ଶୂନ୍ୟ ସ୍ଥାନ ପୂରଣ କରିବାଟା ହିଁ ଗୋଟେ ବାକ୍ୟ ଗଠନ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଓକେ, ତ ଗୋଟେ ସେଣ୍ଟେନ୍ସ କମ୍ପ୍ଲିସନ୍ ଯଦି ଆମେ ଦେଉଛେ, ସେଥିରେ କ'ଣ ହେଉଛି ନା ପ୍ରାକ୍ଟିକାଲ ଆପ୍ଲିକେସନ୍, ଗ୍ରାମାର ରୁଲ୍ ସବୁତକ ତା ଭିତରେ ପଶୁଛି, କ'ଣ ନାହିଁ? ଆମେ ଲେଖି ଦେଉଛେ, ଓଡ଼ିଆରେ ଯେତେବେଳେ ଲେଖୁଛେ, ସେ ଟିଏ ଏସବୁ ଆମେ କିଛି କିଛି ଫିଲିଂ ଦ ବ୍ଲାଙ୍କସରେ ଛାଡ଼ି ଦେଉଛେ, ଯେଉଁଟାକି ଗ୍ରାମାର ବି କ'ଣ ଆମେ କ'ଣ ଗୋଟେ ପିଲା ବି ଶିଖିପାରୁଛି। ତେଣୁ ସେଣ୍ଟେନ୍ସ କମ୍ପ୍ଲିସନ୍ ଦେଲେ ଗୋଟେ ବାକ୍ୟ ଗଠନ ପଢ଼ିବା ପାଇଁ ଆମେ ନିହାତି ଭାବରେ ପିଲାକୁ ହେଲ୍ପ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଥିଙ୍କିଂ ଇନ୍ ରାଇଟିଂ, ଓଡ଼ିଆ ଲେଖନରେ ସୃଜନାତ୍ମକ ଚିନ୍ତାଧାରା କେମିତି ଉନ୍ନତ ହୁଏ? ଆମର ଫ୍ରି ରାଇଟିଂ, କପିଂ ଟେଷ୍ଟ ନା ଆମର ଗ୍ରାମାର ଡ୍ରିଲ୍ସ ନା ଆମର ମେମୋରାଇଜେସନ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଯଦି ଆମେ ତାକୁ ଫ୍ରି ରାଇଟିଂ ଦେଉଛେ, ଓକେ, ତାର ସୃଜନାତ୍ମକ ଚିନ୍ତାଧାରାର କ'ଣ ହେଉଛି? ଉନ୍ନତି ଘଟୁଛି। ଓକେ, ଆମର ରାଇଟ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 18, which approach is learner centered in Odia pedagogy? Odia ଶିକ୍ଷାରେ କେଉଁ ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିତ? Project based learning, lecture method, grammar translation, ଆମର ମେମୋରାଇଜେସନ୍। ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ରହୁଛି ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ, ତ ପ୍ରକଳ୍ପ ଭିତ୍ତିକ ଶିକ୍ଷା। ତ ଏହାଦ୍ୱାରା କ'ଣ ହେଉଛି? ଗୋଟେ ପିଲା ଲର୍ନ ଆକ୍ଟିଭିଟି ଏନଗେଜ୍ ହେଉଛି ପ୍ରୋଜେକ୍ଟ ବନେଇବାରେ, ନଲେଜ ତାର ସେଥିରୁ ମିଳୁଛି। ତ ଓକେ, ତମର 18 ନମ୍ବରର A is the right answer. Next question ଯିବା ଆମେ। Number 19, which method is suitable for teaching moral values through Odia stories? ମାନେ ଆମେ ଗୋଟେ ପିଲାକୁ ନୈତିକ ଶିକ୍ଷା ଦେବା, ତ ଓଡ଼ିଆ ଗଳ୍ପ ମାଧ୍ୟମରେ ଆମେ ନୈତିକ ମୂଲ୍ୟ ଶିକ୍ଷା ପାଇଁ କେଉଁ ପଦ୍ଧତିଟି ଆମର ଉପଯୁକ୍ତ? Story telling, grammar drills, memorization ନା ଆମର କ'ଣ କରିବା ନା ଆମର ଟ୍ରାନ୍ସଲେସନ୍। ତ ଆମର ସେ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଯଦିକା ଆମେ ଗୋଟେ ପିଲାକୁ ଷ୍ଟୋରି କହୁଛେ, ଓକେ, ଗଳ୍ପ କହୁଛେ, ତ ନିହାତି ଭାବରେ ସେ ଗଳ୍ପକୁ ଭଲସେ ମନ ଦେଇକରି ଶୁଣିବ। ତେଣୁ ଏ ଗଳ୍ପ ମାଧ୍ୟମରେ ଆମେ ଗୋଟେ ପିଲାକୁ ନୈତିକ ମୂଲ୍ୟ ଶିକ୍ଷା କରେଇ ପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 20, which technique improves ଆମର concentration in Odia classroom? ତ ଓଡ଼ିଆ କ୍ଲାସରୁମ୍ରେ ଗୋଟେ ଆମର ଗୋଟେ ସନ୍ଦେହ କ୍ଷମତା ବୃଦ୍ଧି କରିବା ପାଇଁ କେଉଁ ପଦ୍ଧତିଟି ବେଶୀ ଦରକାର? Meditation and mindfulness exercise, continuous lecture, silent reading only ନା ଆମର ମେମୋରାଇଜେସନ୍ ଡ୍ରିଲ୍। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଗୋଟେ ଓଡ଼ିଆ କ୍ଲାସରୁମ୍ରେ ଯଦିକା ଆମେ ତାର ପିଲାର କ'ଣ କରିବା, ଧ୍ୟାନ ବଢ଼େଇବା। ଓକେ, ତ ଧ୍ୟାନ ବଢ଼େଇବା ପାଇଁ ଯଦିକା ଆମେ ତାକୁ ମେଡ଼ିଟେସନ୍ କହୁଛେ କରିବା ପାଇଁ, ଓକେ, ତ ମେଡ଼ିଟେସନ୍ ଆଣ୍ଡ ମାଇଣ୍ଡଫୁଲନେସ୍ ଏକ୍ସରସାଇଜ୍ ତାକୁ ଯଦି କରାଉଛେ, ତାହେଲେ ନିହାତି ଭାବରେ ତାର ଫୋକସ୍ ଇମ୍ପ୍ରୁଭ୍ ହେବ, ଆଟେନସନ୍ ଆସିବ, କ୍ଲାସରୁମ୍ ବିହେଭିଅର୍ ସବୁ ଚେଞ୍ଜ ରହିବ। ଓକେ, ତ ଆମର A is the right answer. Next number 21, which method encourage peer learning in? ସହପାଠୀ ଶିକ୍ଷାକୁ ଉତ୍ସାହିତ କରେ କେଉଁ ପଦ୍ଧତି? Pair work and group discussion, lecture method, silent reading ନା ଆମର ଗ୍ରାମାର ଟ୍ରାନ୍ସଲେସନ୍। ତ ଯଦି ଆମେ ଗୋଟେ ପିଲା ସାଙ୍ଗରେ ଆମେ କ'ଣ ପେୟାର ୱାର୍କ କରାଉଛେ, ମାନେ ଯୋଡ଼ା କାର୍ଯ୍ୟ ଯେଉଁଟା ଆମେ କହୁଛେ, ଗ୍ରୁପରେ ଯେଉଁ କାର୍ଯ୍ୟ କହୁଛେ, ତ ଗ୍ରୁପ୍ ଡିସ୍କସନ୍ ରଖୁଛେ, ଗୋଷ୍ଠୀ କାର୍ଯ୍ୟ କରାଉଛେ, ତାହେଲେ ସେ ପିଲାଟି କ'ଣ ହେଉଛି ନା ଆମର ପିଲାଟି କ'ଣ ଇଫେକ୍ଟିଭଲି କ'ଣ ଶିଖୁପାରୁଛି। ଓକେ, ତ ତେଣୁ ସହପାଠୀ ଶିକ୍ଷାକୁ ସେଥିପାଇଁ ଆମେ ଗୁରୁତ୍ୱ ଦେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which approach is child centered in pedagogy? ତ କେଉଁ ପଦ୍ଧତି ହେଉଛି ଆମର ଶିଶୁ କେନ୍ଦ୍ରିତ? Activity based learning, lecture method ନା ଆମର ଗ୍ରାମାର ଟ୍ରାନ୍ସଲେସନ୍ ନା ଆମର ମେମୋରାଇଜେସନ୍। ତ କେଉଁ ପଦ୍ଧତି ହେଉଛି ଆମର ଶିଶୁ କେନ୍ଦ୍ରିତ ନା ଆମର ଯେଉଁଟା ରହୁଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ଓକେ, ମାନେ ପିଲା ସେଥିରେ କ'ଣ ହେଉଛି, ଚିଲଡ୍ରେନ୍, ଆମେ ଜାଣିଛେ children learn better through hands on activities. ତେଣୁ ଗୋଟେ ପିଲା ଯଦିକା ଆକ୍ଟିଭିଟି କରୁଛି, ନିଜେ କିଛି କରିପାରୁଛି, ତେଣୁ ସେଇଟା ହେଉଛି ସବୁଠାରୁ କ'ଣ ଚାଇଲ୍ଡ ସେଣ୍ଟର, ଚାଇଲ୍ଡର ଡେଭଲପମେଣ୍ଟ ହେଉଛି। ତେଣୁ ଚାଇଲ୍ଡ ସେଣ୍ଟର ପେଡାଗୋଜିରେ ଆମର ନିହାତି ଭାବରେ କ'ଣ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। Next number 23, which technique helps in teaching Odia poem appreciation? Okay, ତ ଓଡ଼ିଆ କବିତା ପ୍ରଶଂସା ପଢ଼ାଇବାରେ କେଉଁ ପଦ୍ଧତି ସହାୟକ କରେ? ଆମେ ଯେତେବେଳେ ଆମେ ଗୋଟେ ପଢ଼ଉଛେ କ'ଣ ପିଲା କବିତାଟିଏ ପଢ଼ଉଛେ, ତ ପିଲାକୁ ଆମେ କ'ଣ କରୁଛେ? କବିତା ପଢ଼ିବା ପୂର୍ବରୁ ତାକୁ ଆମେ ରିସାଇଟ୍ କରୁଛେ, ତାପରେ ଡିସ୍କସନ୍ କରୁଛେ, ହଁ ନା ନାଇଁ? ତେଣୁ ଗୋଟେ ପିଲାକୁ କବିତାକୁ ଆମେ ବଡ଼ ପାଟିରେ କହୁଛେ ପଢ଼ିବା ପାଇଁ। ତେଣୁ ଏଇ ଯେଉଁ ରିସାଇଟ୍ ଆଣ୍ଡ ଡିସ୍କସନ୍ ଦ୍ୱାରା କ'ଣ ହୁଏ ନା ଆମର ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ ରିଦିମ୍ ବଢ଼େ, ମିନିଂ ପଢ଼େ, ସେ ରାଇମ୍ର ଅର୍ଥ ବୁଝିପାରେ। ଓକେ, ତେଣୁକରି ଆମର A is the right answer. Next question. Next number 24, which method develops analytical skills in student? ଛାତ୍ରଛାତ୍ରୀଙ୍କର ବିଶ୍ଳେଷଣାତ୍ମକ କୌଶଳ କିପରି ଉନ୍ନତ ହେଇଥାଏ? ଆମର ଯେଉଁ କହୁଛେ ପିଲାମାନଙ୍କର କ'ଣ ଗୋଟେ ଡିସ୍କସନ୍ ଡିବେଟ୍ ଦେବା, rote memorization, silent reading, translation and exercise ଦେବା, ତ ଏଇ ଭିତରୁ କେଉଁଠି ଆମର ବେଶୀ ଭଲ କୌଶଳ ଯେଉଁଟାକି ଛାତ୍ରଛାତ୍ରୀଙ୍କର ବିଶ୍ଳେଷଣାତ୍ମକ ମାନେ ଆନାଲିଟିକାଲ ସ୍କିଲ୍ ଆମର ଡେଭଲପ୍ ହେଉଛି ନା ଯଦିକା ଆମେ ଡିସ୍କସନ୍ ଆଣ୍ଡ ଯେଉଁ କହୁଛେ କ'ଣ ନା ଡିବେଟ୍ କରୁଛେ, ଆଲୋଚନା ଏବଂ ବିବାଦ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦିକା ଆମେ କ'ଣ କରୁଛେ, ଗୋଟେ ପିଲାକୁ କହୁଛେ କିଛି କହିବା ପାଇଁ, ତେଣୁ ସେ କ'ଣ ହେଉଛି, ତାର ଥିଙ୍କିଙ୍ଗ ବଢ଼ୁଛି। ଓକେ, ତେଣୁ କୌଣସି ପିଲା ଯଦି ଆଲୋଚନା କରୁଛି, ସେତେବେଳେ ତାର କୌଣସି ଡାଉଟ୍ ଥିବ, ସେଇଟା ଜଷ୍ଟିଫାଇ ହେଉଛି, ତାର ଓପିନିଅନ୍ ରଖିବାରେ ବି ସେ କ'ଣ କରୁଛି, ଆଗକୁ ଆସିପାରୁଛି। ଓକେ, ତ ଆମର ଡିସ୍କସନ୍ ଆଣ୍ଡ ଡିବେଟ୍ ହେଉଛି ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Next number 25, which activity enhances comprehension through context? ପରିପ୍ରେକ୍ଷୀରେ ଆମର ପାଠନ ଧାରଣା ଶକ୍ତି ବୃଦ୍ଧି କରେ କେଉଁ କାର୍ଯ୍ୟ? ଆମର କଣ୍ଟେକ୍ସଚୁଆଲ ଷ୍ଟୋରି ଟେଲିଂ ନା ସାଇଲେଣ୍ଟ ମେମୋରାଇଜେସନ୍ ନା ଆମର ଗ୍ରାମାର ଟ୍ରାନ୍ସଲେସନ୍ ନା ଆମର କମ୍ପିଂ ଟେଷ୍ଟ? ତ ଆମର ଯେଉଁ ରହୁଛି କଣ୍ଟେକ୍ସଚୁଆଲ କ'ଣ ହେଉଛି, ଷ୍ଟୋରି ଟେଲିଂ ଯେଉଁ ରହୁଛି, ତ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଦ୍ୱାରା କି କ'ଣ ହେବ ନା ଆମେ ଗୋଟେ ପିଲାର ପାଠନା ଧାରଣା ଶକ୍ତିକୁ ଆମେ ବୃଦ୍ଧି କରିପାରିବା। Okay. Next number 26, which method helps in correcting spelling mistakes in Odia? ଓଡ଼ିଆରେ ଗୋଟେ ପିଲା ଶବ୍ଦ ଭୁଲ ସବୁବେଳେ କରୁଛି, ତାର ସଠିକ୍ କରିବା ପାଇଁ ଆମେ କେଉଁ ପଦ୍ଧତି ଆମେ ସହାୟକ କରିବା? ଡିକ୍ଟେସନ୍ ଏକ୍ସରସାଇଜେସ୍ ନା ଆମର ସାଇଲେଣ୍ଟ ରିଡ଼ିଂ ନା ଆମର ରହୁଛି ଗ୍ରାମାର ଡ୍ରିଲ୍ସ ନା ଆମର ମେମୋରାଇଜେସନ୍? ଯଦି ଗୋଟେ ଆମେ ମନେ ରଖିଛେ, ଆମେ ଯେତେବେଳେ ଛୋଟ ପିଲା ଥିଲେ, ତ ଆମକୁ ଯଦି ଶବ୍ଦ ଭୁଲ ଥିଲା, ଆମ ଟିଚର କ'ଣ କରୁଥିଲେ? ଡିକ୍ଟେସନ୍ ଡାକୁଥିଲେ ଆଗ। ତେଣୁ କେଉଁଠି ଭୁଲଟା ରହୁଛି ତାକୁ ସେ ଫାଇଣ୍ଡ ଆଉଟ୍ କରୁଥିଲେ। ତେଣୁ ଶୁଣିବା ଆଉ ଲେଖିବା ଯେଉଁ ମେଥଡ଼କୁ ଆମେ କହୁଛେ, ତ ଓକେ, ଡିକ୍ଟେସନ୍ ଏକ୍ସରସାଇଜ୍ ହେଉଛି ଆମର। ତ ଓଡ଼ିଆରେ ଶବ୍ଦ ଭୁଲ ସଠିକ୍ କରିବା ପାଇଁ ଆମର କେଉଁ ପଦ୍ଧତି ସହାୟକ? ଆମର ଡିକ୍ଟେସନ୍ ଏକ୍ସରସାଇଜ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ ଯେତେବେଳେ ଛୋଟ ଥିଲେ, ଆମକୁ ଟିଚର କ'ଣ କରୁଥିଲେ? ଆମର ଶବ୍ଦ ଡାକୁଥିଲେ। ଆମର ଯେଉଁଟା ଭୁଲ ହେଉଥିଲା ସେଇଟାକୁ କ'ଣ କରୁଥିଲେ? ଆମେ 5 ଥର ଲେଖିକି ଆଣୁ ବୋଲି କହୁଥିଲେ। ତ ଏଇ ଡିକ୍ଟେସନ୍ ଏକ୍ସରସାଇଜ୍ରେ ଆମେ ଗୋଟେ ଶବ୍ଦର ଭୁଲକୁ ଆମେ ଧରିପାରିବା ଆଉ ତାକୁ ଆମେ ସଠିକ୍ କରିପାରିବା। ଓକେ, ଏଥିରେ ଲିସନିଂ ଡେଭଲପ୍ ହେବ, ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେବ, ଆଉ ସହିତ ସ୍ପିକିଂ ସ୍କିଲ୍ ବି ମଧ୍ୟ ଡେଭଲପ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 27, which approach emphasizes learning by doing in Odia? ଓଡ଼ିଆରେ ଗୋଟେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦେଖାଯାଏ, ଏଇଟା କେଉଁ ପଦ୍ଧତି? ଆମର experiential learning, lecture method, grammar translation, ଆମର ଏଇଟା ମେମୋରାଇଜେସନ୍ରେ ଯିବ। ତ ଆମର ମନେ ରଖିବା, ଆମର ଯେଉଁ ରହୁଛି ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ମାନେ ଅନୁଭବ ଭିତ୍ତିକ ଶିକ୍ଷା, ଏଇ ଓଡ଼ିଆରେ ଆମର ଏଇଟା ହିଁ ବହୁତ ଡେଭଲପ୍ କରେ, ମାନେ ଲର୍ଣ୍ଣିଂ ଥ୍ରୋ ଏକ୍ସପିରିଏନ୍ସ, ଯେଉଁଟାକି ଆମର କ'ଣ କରେ ନା ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆମର ହେଇପାରିବ ବୋଲି। Okay, next question. Next number 28 question, which technique is effective for teaching comprehension of Odia text? Odia ପାଠ୍ୟକ୍ରମ ଧାରଣା ଶକ୍ତି ବଢ଼େଇବାରେ କେଉଁ ପଦ୍ଧତି ବେଶୀ ଫଳଦାୟକ? କୋଶ୍ଚିନ୍ ଆନ୍ସର୍, ସାଇଲେଣ୍ଟ ମେମୋରାଇଜେସନ୍ ନା ଆମର ଗ୍ରାମାର ଡ୍ରିଲ୍ସ ନା ଆମର ଟ୍ରାନ୍ସଲେସନ୍ ଏକ୍ସରସାଇଜେସ୍? ତ ରାଇଟ୍ ଆନ୍ସର୍ ଏଥିରୁ ଆମର କ'ଣ ହେବ ନା ଆମର ରହୁଛି ଯେଉଁ ଆମର କୋଶ୍ଚିନ୍ ଆନ୍ସର୍। ଓକେ, ତ ଆମର ପ୍ରଶ୍ନ ଉତ୍ତର ଏଇଠି ହିଁ ଆମର ବହୁତ ହି ଇମ୍ପୋର୍ଟାଣ୍ଟ। ତ okay, encourage critical thinking and ensure understanding. Odia ପାଠ୍ୟକ୍ରମ ଧାରଣା ଶକ୍ତି ବଢ଼ାଇବାରେ କେଉଁ ପଦ୍ଧତି ବେଶୀ ଫଳଦାୟକ ନା ଆମର କୋଶ୍ଚିନ୍ ଆନ୍ସର୍ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 29 question, which method helps students express feeling and emotion? ତ ଆମର ଗୋଟେ ଶିକ୍ଷାର୍ଥୀର ଭାବନା ଏବଂ ଅନୁଭୂତି ପ୍ରକାଶ କରିବାରେ କେଉଁ ପଦ୍ଧତି ବେଶୀ ସହାୟକ ନା ଆମର ଯଦି ତାକୁ ଦେଉଛେ ଫ୍ରି ରାଇଟିଂ, ମାନେ ମୁକ୍ତ ଲେଖନ ଦେଉଛେ, ତାର ଗୋଟେ ପିଲାର ଭାବନା ଅନୁଭୂତି ସେ ପ୍ରକାଶ କରିବାରେ ସମର୍ଥ ହେଇପାରେ। ଓକେ, ଆମର ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 30, ଯେଉଁଟାକି ଆଜିର last question, which technique is useful for teaching Odia letter recognition? ତ ଓଡ଼ିଆ ଅକ୍ଷର ପରିଚୟ ପଢ଼ିବା ପାଇଁ କେଉଁ ପଦ୍ଧତିଟି ବେଶୀ ଉପଯୁକ୍ତ? ଆମର flash card, silent reading, grammar translation, ଆମର ମେମୋରାଇଜେସନ୍। ତ ଏଥିରୁ ଆମେ ଜାଣିପାରୁଛେ, ତ ଆମର ଗୋଟେ ଲେଟରକୁ ରେକଗ୍ନାଇଜ୍ କରିବା ପାଇଁ ଆମର ଫ୍ଲାସ୍ କାର୍ଡ଼ ବହୁତ ହି ଦରକାର। ତେଣୁ ଓଡ଼ିଆ ଅକ୍ଷର ପରିଚୟ ପଢ଼ିବା ପାଇଁ ଆମର ଫ୍ଲାସ୍ କାର୍ଡ଼ ଦରକାର ହେଇଥାଏ। ଓକେ, ତ ଆଜିର 30ଟି ଥିଲା ଆମର ଓଡ଼ିଆ ପେଡାଗୋଜି, ଯେଉଁଟାକି ଇଜି ଟୁ ମଡରେଟ୍ କୋଶ୍ଚିନ୍ ଥିଲା। ଆମର ନେକ୍ସଟ କ୍ଲାସ୍ରେ ଧୀରେ ଧୀରେ ଆମର ହାର୍ଡ଼ କୋଶ୍ଚିନ୍କୁ ଆସିବା। ଓକେ, ତ ଆଜିର ଯଦି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.